ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସିଟିଇଟି ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ବଡ଼ ସୂଚନା, ଯେଉଁ ଡିସେମ୍ବରରେ ସେମାନଙ୍କ ଏକ୍ଜାମ୍ କଣ୍ଡକ୍ଟ କରାଯିବାକୁ ଥିଲା, ତାହାର ଆଡ଼ମିଟ୍ କାର୍ଡ଼ ବର୍ତ୍ତମାନ ଆଭେଲେବୁଲ୍ ହେଇଯାଇଛି। ଦେଖନ୍ତୁ, ଆପଣମାନେ ନିଜ ମୋବାଇଲରେ କିଭଳି ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ, ଆମେ ଆପଣଙ୍କୁ ଦେଖାଇଦେବୁ। ଓକେ, ସମୟ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ଆପଣ ଗୁଗଲ୍ କି କ୍ରୋମ୍ ବ୍ରାଉଜରକୁ ଯିବେ, ଏଠି ସର୍ଚ୍ଚ କରିଦେବେ ସିଟିଇଟି ଆଡ଼ମିଟ୍ କାର୍ଡ଼ 2019। ସର୍ଚ୍ଚ କଲା ପରେ ଆପଣ ଦେଖନ୍ତୁ, ସେକେଣ୍ଡରେ ଗୋଟେ ଅପସନ୍ ଆସିବ ଡାଉନଲୋଡ଼୍ ଆଡ଼ମିଟ୍ କାର୍ଡ଼, ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ, ବର୍ତ୍ତମାନ ଡାଉନଲୋଡ଼୍ ଆଡ଼ମିଟ୍ କାର୍ଡ଼ ଦେଖାଉଛି। ଆପଣ ଦୁଇଟା ପ୍ରୋସେସ୍ରେ ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଗୋଟେ ପ୍ରୋସେସ୍ ଅଛି admit card through application number and password ଦ୍ୱାରା ଆପଣ ମଧ୍ୟ ଡାଉନଲୋଡ଼୍ କରିପାରିବେ ଏବଂ ଆଉ ଗୋଟେ ପ୍ରୋସେସ୍ ଅଛି download admit card through application number and date of birth। ଦୁଇଟା ପ୍ରୋସେସ୍ ଅଛି। ତେଣୁ ଆପଣ ଏ ଦୁଇଟା ପ୍ରୋସେସ୍, ଯେକୌଣସି ଗୋଟିଏ ପ୍ରୋସେସ୍ରେ ଆପଣ ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଓକେ, ଇଏ ହେଉଛି ପ୍ରଥମ ଆପଣ ଆପ୍ଲିକେସନ୍ ନମ୍ବର ଦେବେ, ତାପରେ ନିଜ ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିବେ, ତାପରେ ଗୋଟେ ସିକ୍ୟୁରିଟି ପିନ୍ ଯେଉଁ ତଳେ ଅଛି ସେଇଟା ମାରିବେ। ମାରି ସାରିଲା ପରେ ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ହେଇଯିବ। ଓକେ, ତାପରେ ଆଉ ଗୋଟେ ପ୍ରୋସେସ୍ ମଧ୍ୟ ଅଛି, ଆପ୍ଲିକେସନ୍ ନମ୍ବର ଏବଂ ପାସୱାର୍ଡ଼ ଦ୍ୱାରା ମଧ୍ୟ ଆପଣ ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଆପ୍ଲିକେସନ୍ ନମ୍ବର ମାରିବେ, ପାସୱାର୍ଡ଼ ମାରିବେ, ତାପରେ ସିକ୍ୟୁରିଟି ତଳେ ଯେଉଁ କ୍ୟାପଚା ଲେଖା ହେଇଛି ତାକୁ ମାରିକିରି ମଧ୍ୟ ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଏହି ପ୍ରୋସେସ୍ରେ ଆପଣ ନିଜ ମୋବାଇଲରେ ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ତେଣୁ ଏ ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍ ନିଶ୍ଚିତ କରିବ ଏବଂ ସମସ୍ତ ସିଟିଇଟି ଷ୍ଟୁଡେଣ୍ଟ ମାନଙ୍କ ପାଖରେ ଏ ଇନଫର୍ମେସନ୍ ପହଞ୍ଚାଇବେ। ସିଟିଇଟିର ଆଡ଼ମିଟ୍ କାର୍ଡ଼ ଆସିସାରିଛି, ସେମାନେ ଅଫିସିଆଲି ୱେବସାଇଟ୍ରେ ଯାଇକିରି ଡାଉନଲୋଡ଼୍ କରିପାରିବେ। ଓକେ, ଆଜି ପାଇଁ ଏତିକି। ବନ୍ଦେ ଉତ୍କଳ ଜନନୀ।